ଲାଞ୍ଚ ନେଇ ଧରାପଡ଼ିଲେ ଆଇଏଏସ୍। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ନେଉଥିଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। କ୍ୱାର୍ଟର୍ସରୁ ବାହାରିଲା 47 ଲକ୍ଷ ଟଙ୍କା। ଲାଞ୍ଚ ଟଙ୍କା ଗଣୁଥିବା ବେଳେ ଧରିଥିଲା ଭିଜିଲାନ୍ସ। କ୍ରସର ମାଲିକଙ୍କଠାରୁ ଦାବି କରିଥିଲେ 20 ଲକ୍ଷ ଟଙ୍କା, ନଚେତ୍ ବ୍ୟବସାୟ କରାଇଦେବେ ନାହିଁ ଓ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଧମକ ଦେଇଥିଲେ। ହେଲେ ଚତୁର କ୍ରସର ମାଲିକ ଲାଞ୍ଚୁଆ ଆଇଏଏସ୍ ଅଫିସରଙ୍କୁ ଲାଞ୍ଚ ଟଙ୍କା ସହ ଭିଜିଲାନ୍ସରେ ଧରାଇଦେଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଭିଜିଲାନ୍ସ ପଞ୍ଝାରେ ପଡ଼ିବା ପରେ ତାଙ୍କ ଦୁର୍ନୀତିର ଚିଠା ଖୋଲିଛି। ପରେ ଚଢ଼ାଉ ବେଳେ ତାଙ୍କ ସରକାରୀ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଛି। ଧୀମାନଙ୍କ ଦୁର୍ନୀତିର ପେଡ଼ି ଖୋଲୁଛି। ଉମେଶ ଦୁରିଆ ରହୁଛନ୍ତି ଅଧିକ ତଥ୍ୟ ପାଇଁ ସିଧାସଳଖ। ଉମେଶ, ସୂଚନା କ'ଣ ରହିଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ତାଙ୍କ ନାଁ ଖାଲି ଧୀମାନ ଚକମା, କିନ୍ତୁ ସେ ଭିଜିଲାନ୍ସକୁ ଚକମା ଦେଇ ପାରିନଥିଲେ ଏବଂ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ସେ ଧରା
ଟଙ୍କା ଲାଞ୍ଚ ନେବା ସମୟରେ ସେ ଧରା ପଡ଼ିଥିଲେ। ତ ରାତିରେ ଯେହେତୁ ତାଙ୍କୁ କଳାହାଣ୍ଡି ଯେଉଁ ଭିଜିଲାନ୍ସ କାର୍ଯ୍ୟାଳୟ ରହିଛି ସେଠି ଅଣାଯାଇଥିଲା ଏବଂ ଅଧିକ ତଦନ୍ତ ଚାଲିଛି। ଏବେ ବର୍ତ୍ତମାନ ଯଦି କହିବା, ତାଙ୍କୁ ତଦନ୍ତ ଚାଲିଛି ଏବଂ ଯେହେତୁ ସେ ଆଇଏଏସ୍ ଅଫିସର ଥିଲେ, ସେଥିପାଇଁ ଭିଜିଲାନ୍ସର ଉପରିସ୍ଥ ଅଧିକାରୀ ଆସିବେ ଏବଂ ତାଙ୍କୁ ଜେରା କରିବାର ଯାହା ସୂଚନା ରହିଛି ପ୍ରିୟଙ୍କା। ଏବଂ ଯଦି କହିବା, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଅନେକ କ୍ରସର ରହିଛି, ଅନେକ ପଥର କୁଆଁରୀ ରହିଛି, ସେଗୁଡ଼ିକ ବିନା କାଗଜପତ୍ରରେ ଚାଲିଛି। ତ ସେଥିପାଇଁ ଯାହା କୁହାଯାଉଛି କି ଧୀମାନ ଚକମା ଉପଜିଲ୍ଲାପାଳ ରହିଥିଲେ, ମୋଟା ଅଙ୍କରେ ପଇସା ନେଉଥିଲେ ଏବଂ ଯେଉଁ କ୍ରସର ମାଲିକ ରହିଛନ୍ତି, ଯାହା ନାଁ ଯିଏକି ଭିଜିଲାନ୍ସକୁ ଧରେଇଛନ୍ତି ବୋଲି ଯାହା କୁହାଯାଉଛି, ତାଙ୍କର ମଧ୍ୟ ବିନା କାଗଜପତ୍ରରେ କ୍ରସର ଚଲେଇଥିଲେ ଓ ସେଥିପାଇଁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କ୍ରସରକୁ ବନ୍ଦ କରାଯାଇଥିଲା। ତେବେ ଯାହା ଅନୁମାନ କରାଯାଉଛି କି ସେ କ୍ରସରକୁ ପୁଣି ଥରେ ଚଲାଇବା ପାଇଁ ଯେଉଁ ଉପଜିଲ୍ଲାପାଳ ରହିଛନ୍ତି ତାଙ୍କୁ ସେ ଯେଉଁ ଟଙ୍କା ଦେଉଥିଲେ, ଲାଞ୍ଚ ଦେଉଥିଲେ ବୋଲିକି ଯାହା ଅନୁମାନ କରାଯାଉଛି ପ୍ରିୟଙ୍କା।
ଓକେ, ଇଏ ତ ଅନୁମାନ କରାଯାଉଛି, କିନ୍ତୁ ଇଏ ପ୍ରଥମ ଅଭିଯୋଗ ଆସିଥିଲା ଉପଜିଲ୍ଲାପାଳଙ୍କ ନାଁରେ ନା ପୂର୍ବରୁ ମଧ୍ୟ ଅନେକ କିଛି ଅଭିଯୋଗ ରହିଛି, ସେ ବାବଦରେ କିଛି ତଥ୍ୟ ରହୁଛି କି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯଦି ଦେଖିବା, ବର୍ଷେ ହେବ ଧୀମାନ ଚକମା ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବରେ ଯୋଗ ଦେଇଥିଲେ ଏବଂ ସେବେଠାରୁ ଯେଉଁ ଅଞ୍ଚଳରେ ଯେଉଁ ଗୁଡ଼ିକ ଯେଉଁ ବିକାଶମୂଳକ କାର୍ଯ୍ୟ ଗୁଡ଼ିକ ରହିଛି, ଯେଉଁ ଟେଣ୍ଡର ଗୁଡ଼ିକ ରହିଛି, ଯେଉଁ ସେଗୁଡ଼ିକ ଯାଞ୍ଚ କରିବାର ଦରକାର ରହିଛି। କାହିଁକିନା ଅଞ୍ଚଳରେ ତାଙ୍କର ଯେଉଁ ମାଫିଆ ଗୁଡ଼ିକ ରହିଥିଲେ, ବାଲି ମାଫିଆ ହୁଅନ୍ତୁ କିମ୍ବା କଣ୍ଟ୍ରାକ୍ଟର ଗୁଡ଼ିକ ହୁଅନ୍ତୁ, ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ିକ ଧର୍ମଗଡ଼ ଯେଉଁ ସବ୍ ଡିଭିଜନ ଅଣ୍ଡରରେ ଆସୁଥିଲା, ସେ କାମ ଗୁଡ଼ିକର ସେ ଅନେକ ଯେଉଁ କଣ୍ଟ୍ରାକ୍ଟରମାନଙ୍କର ପଇସା ଦାବି କରୁଥିଲେ ବୋଲିକି ଯାହା ଚର୍ଚ୍ଚା ହେଉଛି। ତେବେ ଚର୍ଚ୍ଚା ନାହିଁ ସେଇଟା, ଯେହେତୁ ସେ ପଇସା ନେବା ସମୟରେ ରେଡ୍ ହ୍ୟାଣ୍ଡ ଧରା ପଡ଼ିଛନ୍ତି, ତେବେ ଆମେ ଅନୁମାନ କରିପାରିବା କି ସେ ଅନେକ ଲୋକଙ୍କ ଠାରୁ ପଇସା ମଧ୍ୟ ଦାବି କରୁଥିଲେ ଏବଂ ପଇସା କାହିଁକି ଦେଉଥିଲେ ଏହା ମଧ୍ୟ ଜାଣିବାର
ଓକେ, ଆଉ ଏକ କଥା ଜାଣିବାକୁ ଚାହିଁବୁ ଆମେ ଯେ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବାର କିଛି ସମ୍ଭାବନା ଦେଖୁଛନ୍ତି କି, ସେ ନେଇ କିଛି ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯଦି ଦେଖିବା, ଗତକାଲି ଯେତେବେଳେ ଧର୍ମଗଡ଼ ତାଙ୍କ ଯୋଉ ସରକାରୀ ଆବାସିକ ରହିଛି ଉପଜିଲ୍ଲାପାଳଙ୍କର, କେବଳ ସେଠି ହିଁ ଚଢ଼ାଉ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆମ ପାଖରେ ନାହିଁ କି କୋଉ କୋଉଠି ଚଢ଼ଉ ହଉଛି ବୋଲିକି। କିନ୍ତୁ ଯଦି କହିବା, ଧୀମାନ ଚକମା ଗୋଟେ ତ୍ରିପୁରା ଅଞ୍ଚଳର ରହିଥିଲେ, ତାଙ୍କ ଯୋଉ ଗାଁ ଥିଲା, ତାଙ୍କ ବାପା ଗୋଟେ ଟିଚର ରହିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ସେ ଭିଜିଲାନ୍ସ ପଞ୍ଜାରେ ପଡିଛନ୍ତି, ତାଙ୍କ ଯୋଉ ସମ୍ପର୍କୀୟ ରହିଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଜେରା କରାଯିବ, ତାଙ୍କ ଉପରେ ମଧ୍ୟ ଭିଜିଲାନ୍ସର ନଜର ରହିବ ବୋଲିକି ଯାହା କୁହାଯାଉଛି ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଫେରିବୁ ଆମେ। ଉମେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଉମେଶ ଦୁରିଆ ରହିଥିଲେ ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ।